ଖଲିକୋଟ ଥାନା ତେନ୍ତୁଳିଆପଲ୍ଲୀ ଗ୍ରାମରେ ହୋଇଥିବା ଚୋରି ଘଟଣାର ଆଜି ପର୍ଦ୍ଦାଫାଶ କରିଛି ଭେଜିପୁଟ ଫାଣ୍ଡି ପୋଲିସ। ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଜବତ କରିବା ସହ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ନାଭାଲ ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଅଭିଯୁକ୍ତ ଜଣଙ୍କ ଆସ୍କା ଥାନା ଜଗନ୍ନାଥପଲ୍ଲୀ ଗ୍ରାମର ପପୁ ନାୟକ ବୋଲି ଜଣାପଡ଼ିଛି। କିଛିଦିନ ପୂର୍ବେ ବାଗଲପୁର ଗ୍ରାମର ସୁଲୁ ସ୍ୱାଇଁଙ୍କ ଘରୁ କଂକ୍ରିଟ କଟିଂ ମେସିନ୍, ଲୁହା rod cutting machine, concrete breaker, concrete drill machine, କାଠ ପ୍ଲାଏ କଟିଂ ମେସିନ୍, ଗୋଟିଏ ଗ୍ରାଇଣ୍ଡର ଚୋରି ହୋଇଥିବା ନେଇ ଗତ ମାସ 28 ତାରିଖ ଦିନ ଭେଜିପୁଟ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ତେବେ ଆଜି ଏକ ବିଶେଷ ସୂତ୍ରରୁ ଖବର ପାଇ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ପୋଲିସ ଟିମ୍ ସହ ବାଲୁଗାଁ ଥାନା ନାଭାଲ ଅଞ୍ଚଳରେ ଚଢ଼ଉ କରି ଅଭିଯୁକ୍ତ ପପୁ ନାୟକଙ୍କୁ ଗିରଫ କରିବା ସହ ତାଠାରୁ ସମସ୍ତ ଚୋରି ସାମଗ୍ରୀ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଉଦ୍ଧାର ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ଉପସ୍ଥିତିରେ ଉଦ୍ଧାର ହୋଇଥିବା ସମସ୍ତ ଚୋରି ସାମଗ୍ରୀକୁ ଅଭିଯୋଗକାରୀ ସୁଲୁ ସ୍ୱାଇଁଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ଚୋରି ସାମଗ୍ରୀ ଫେରି ପାଇବା ପରେ ସୁଲୁ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଓ ସମସ୍ତ ପୋଲିସ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।